ଦଶମ ଶ୍ରେଣୀର ଜନନ ଚାପ୍ଟର, ଯେଉଁଟା ସିକ୍ସ ଚାପ୍ଟର ତୁମର ଜୀବବିଜ୍ଞାନରେ, ଭାଗ 1ରେ ମୁଁ ତୁମମାନଙ୍କୁ ପଢ଼େଇବି ଜନନର ଫାର୍ଷ୍ଟ ପାର୍ଟରେ। ପ୍ରଥମେ ଏହାର ଆବଶ୍ୟକତା କ'ଣ, କାହିଁକି ଜନନ କରିବାର ଆବଶ୍ୟକତା ପଡ଼ୁଛି। ଯେକୌଣସି ପ୍ରାଣୀ ବା ଉଦ୍ଭିଦ ଅଛନ୍ତି ଯେଉଁମାନେ କି ଜୀବନ୍ତ, ସେମାନଙ୍କୁ ଜନନର କାହିଁକି ଆବଶ୍ୟକତା ପଡ଼ୁଛି? ଫାର୍ଷ୍ଟ ହେଉଛି ସେଥିରେ ସେମାନେ ଗୋଟିଏ ଉପାୟ ବଂଶ ବିସ୍ତାର କରିବାର। ବଂଶ ବିସ୍ତାର ସହିତ ବଂଶ ରକ୍ଷା ବି ହେବା ଦରକାର। ବଂଶ ରକ୍ଷା ମାନେ କ'ଣ? ଆମେ ଯେଉଁ ବଂଶର ଅଂଶ ବିଶେଷ ତାର ଗୁଣବତ୍ତା ବଜାୟ ରଖିବା ଦରକାର। ତେଣୁ ନିଜ ଭଳି ଜୀବ ସୃଷ୍ଟି କରିବା ଏବଂ ବଂଶ ବିସ୍ତାର କରିବା ଏବଂ ବଂଶ ରକ୍ଷା କରିବା, ତାମାନେ ଆମର ଯେଉଁ ଗୁଣ ଗୁଡ଼ିକ ଅଛି ସେଇଟା ଆମ ଭଳି ନିଜ ଭଳି ଜୀବ ସୃଷ୍ଟି କଲେ ଆମେ ତାଙ୍କୁ ସେଇଟା ପାସ୍ ଅନ୍ କରିବା, ହେଲେ ଆମର ପ୍ରଜାତିଟି ସୁରକ୍ଷିତ ରହିବ। ଏଇଟା ଗୋଟିଏ ସମସ୍ଥିତି ବଜାୟ ରଖିବାର ମଧ୍ୟ ଖୁବ୍ ସୁବିଧା ଉପାୟ ଯେଉଁଟା ଆମକୁ ପ୍ରକୃତି ଦେଇଛି। ସମସ୍ଥିତି ବଜାୟ ରଖିବା ହେଲେ ପରିସଂସ୍ଥାର ଭାରସାମ୍ୟ ମଧ୍ୟ ବିଗିଡ଼ିବ ନାହିଁ। ଜନନର ପ୍ରକାର ଭେଦରେ ଦୁଇ ପ୍ରକାର ଜନନ ହୋଇପାରେ, ଗୋଟେ ଅଲିଙ୍ଗୀ, ଗୋଟେ ଲିଙ୍ଗୀୟ। ଅଲିଙ୍ଗୀ ଜନନ ଦୁଇ ପ୍ରକାର, ମାଇଟୋସିସ୍ ବା ସମବିଭାଜନ ଏହାକୁ କୁହାଯାଏ। ଏଥିରେ ନେକ୍ସଟ ହେଉଛି ମିଓସିସ୍। ବର୍ତ୍ତମାନ ଅଲିଙ୍ଗୀ ଜନନ କେଉଁମାନେ କରନ୍ତି? ଅଲିଙ୍ଗୀ ଜନନ କରନ୍ତି କେତେକ ଅଣୁଜୀବ। ଯଦି ମୁଁ ଅଲିଙ୍ଗୀ ଜନନକୁ ଯିବି ଫାର୍ଷ୍ଟ, ତା ମାନେ କ'ଣ? ୟା ମାନେ ହେଉଛି ଯେଉଁମାନଙ୍କର ମାତୃକୋଷ ବା ଜନକ କୋଷ ନର୍ମାଲି ଦୁଇ ଭାଗ ହୋଇଯାଏ। ଦୁଇ ଭାଗ ହୋଇପାରେ, ବହୁ ଭାଗ ହୋଇପାରେ, ସେ ଅନୁସାରେ ମାଇଟୋସିସ୍ ଓ ମିଓସିସ୍କୁ କରାଯାଇଛି। ଅଲିଙ୍ଗୀ ଜନନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସମବିଭାଜନ ହୋଇପାରେ। ସମବିଭାଜନ ପୁଣି ଦୁଇ ପ୍ରକାର, ଦୁଇ ବିଭାଜନ ଏବଂ ବହୁ ବିଭାଜନ। ଅଲିଙ୍ଗୀ ଜନନ କରନ୍ତି କେଉଁମାନେ? କେତେକ ନିମ୍ନ ଶ୍ରେଣୀର ପ୍ରାଣୀ ଓ ଉଦ୍ଭିଦ। ନର୍ମାଲି ସେମାନେ ଏକକୋଷୀ ହୋଇଥାନ୍ତି, ଯେମିତିକି ଅମେବା, ଯାହା ବିଷୟରେ ଆମେ ପଢ଼ିବା, ହାଇଡ୍ରା, ପାରାମେସିୟମ, ଏମାନେ ଅଲିଙ୍ଗୀ ଜନନରେ ବଂଶବୃଦ୍ଧି କରିଥାନ୍ତି। ସମବିଭାଜନ ବା ମାଇଟୋସିସ୍ ବା ମିଓସିସ୍, ଏଇଟା ଏମାଇଟୋସିସ୍ ହେବ, ମିଓସିସ୍ ନୁହଁ, ଏଇଟା ହେବ ଏମାଇଟୋସିସ୍। ସୋ ଏଇଟା ସମବିଭାଜନ ହେଲେ ଏଇଟା ହେବ ଅସମ ବିଭାଜନ। ଠିକ ଅଛି। ଅଲିଙ୍ଗୀ ଜନନରେ ଏକ ମାତୃକୋଷ ଠାରୁ ଦୁଇ ପ୍ରକାର ମାତୃକୋଷରୁ ଅପତ୍ୟ କୋଷ ଗୁଡ଼ିକ ଦୁଇ ବିଭାଜନ ବା ବହୁ ବିଭାଜନ ଉପାୟରେ ଅଲଗା ହୋଇଯାଆନ୍ତି ଏବଂ ସ୍ୱାଧୀନ ରୂପରେ ଚଲାବୁଲା ବା ବଞ୍ଚି ରହନ୍ତି। ଏହା ଏକ ଯଦି ଏହା ଦୁଇ ବିଭାଜନ ହେଲା, ଏହା ସରଳ ପ୍ରକ୍ରିୟା। ଯଦି ବହୁ ବିଭାଜନ ହେଲା, ତାହେଲେ ଏହା ଏକ ଜଟିଳ ପ୍ରକ୍ରିୟା। ଅଲିଙ୍ଗୀ ଜନନ ଉଦ୍ଭିଦମାନଙ୍କ ମଧ୍ୟରେ ମଧ୍ୟ ଦେଖାଯାଏ, ପ୍ରାଣୀମାନଙ୍କ ମଧ୍ୟରେ ଦେଖାଯାଏ। ପ୍ରଥମେ ଆମେ ପ୍ରାଣୀମାନଙ୍କ ମଧ୍ୟରେ ହେଉଥିବା ଅଲିଙ୍ଗୀ ଜନନ ପଢ଼ି ସାରିଲା ପରେ ତାପରେ ଉଦ୍ଭିଦମାନଙ୍କର ଅଲିଙ୍ଗୀ ଜନନ ବିଷୟରେ ମଧ୍ୟ ପଢ଼ିବା। ତାପରେ ମୁଁ ତୁମକୁ ନେଇଯିବି ଲିଙ୍ଗୀୟ ଜନନ କ'ଣ। ଯେତେବେଳେ ମୁଁ ଲିଙ୍ଗୀୟ ଜନନ ବିଷୟରେ ତୁମକୁ ଧାରଣା ଦେବାକୁ ଚାହୁଁଛି, ଏଠାରେ କହିବାକୁ ଚାହିଁବି ଲିଙ୍ଗୀୟ ଜନନ ନର୍ମାଲି ଏଥିରେ ଆମ ଶରୀରରେ ଆମେ ଯେତେକ ସ୍ତନ୍ୟପାୟୀ ପ୍ରାଣୀ ଅଛୁ ସମସ୍ତଙ୍କ ଶରୀରରେ ଦୁଇ ପ୍ରକାର କୋଷ ଥାଏ। ସେ ବିଷୟରେ ଆଗରୁ ମୁଁ 9th କ୍ଲାସ୍ରେ ବି ଧାରଣା ଦେଇଛି। ସେ ଦୁଇ ପ୍ରକାର କୋଷ କ'ଣ? ଗୋଟେ ହେଉଛନ୍ତି ସୋମାଟିକ୍ କୋଷ, ମନେ ଥିବ ତମର, ଗୋଟେ ହେଉଛି ସୋମାଟିକ୍ କୋଷ, ଆଉ ଗୋଟେ ହେଉଛି ଜାୟକ କୋଷ। ଏ ଦୁଇଟି କୋଷରେ ସୋମାଟିକ୍ କୋଷ ବିଭାଜନ ହେଲା, ଏମାନେ ଯେତେବେଳେ ବିଭାଜିତ ହୁଅନ୍ତି, ସେମାନେ ବିଭାଜନ ପ୍ରକ୍ରିୟାରେ କ'ଣ କ'ଣ ହୁଏ? ତୁମ ଶରୀରର ବୃଦ୍ଧି ଏବଂ ମରାମତି ହୁଏ।
ତେଣୁ ଏଗୁଡ଼ିକ ନର୍ମାଲ କୋଷ ଏବଂ ଏଥିରେ କ୍ରୋମୋଜୋମ୍ ସଂଖ୍ୟା ମଧ୍ୟ 2n ରୂପରେ ଥାଏ, ଯେଉଁଟାକୁ ଆମେ ଡିପ୍ଲଏଡ୍ ବୋଲି କହୁ। ମନେ ପଡ଼ୁଥିବ, ଯେଉଁଟାକୁ ଆମେ କ'ଣ କହୁ? ଯୁଗ୍ମ ସଂଖ୍ୟା ବା ସମ ସଂଖ୍ୟା ଭାବରେ କ୍ରୋମୋଜୋମ୍ ଗୁଡ଼ିକ ରହିଥାଏ, ସେଥିପାଇଁ ଆମେ ତାକୁ ଡିପ୍ଲଏଡ୍ ବୋଲି କହୁ। ବର୍ତ୍ତମାନ ଜାୟକ କୋଷର ବିଭାଜନ ଘଟିଲେ ଆମର ସେଇଟା ଲିଙ୍ଗୀୟ ବିଭାଜନ ବୋଲି କୁହାଯାଏ, ଲିଙ୍ଗୀୟ ଜନନର ପାର୍ଟିସିପେସନ ହେଲା ବୋଲି କୁହାଯାଏ। ଜାୟକ କୋଷର ବିଭାଜନ ହେଲେ ଜନନ ପ୍ରକ୍ରିୟା ଷ୍ଟାର୍ଟ ହୁଏ। ଏଥିରେ କ୍ରୋମୋଜୋମ୍ ସଂଖ୍ୟା ଅଧା ଥାଏ, ସେଥିପାଇଁ ଏହାକୁ ହାପ୍ଲଏଡ୍ ବୋଲି କୁହାଯାଏ। ଏତକ କହିସାରିଲା ପରେ ସୌମ୍ୟ କୋଷର ବିଭାଜନ ଦ୍ୱାରା ଶରୀରର ବୃଦ୍ଧି ମରାମତି ମୁଁ ତୁମକୁ ଅଲରେଡ଼ି କହିସାରିଲିଣି। ଆଉ କ୍ରୋମୋଜୋମ୍ ସଂଖ୍ୟା, ଲିଙ୍ଗୀୟ ଜନନରେ ଜିନ୍ ଏବଂ କ୍ରୋମୋଜୋମ୍ ଏକ ମୁଖ୍ୟ ଇମ୍ପୋର୍ଟାଣ୍ଟ ମହତ୍ତ୍ୱପୂର୍ଣ୍ଣ ଭୂମିକା ସବୁବେଳେ କରେ। କ୍ରୋମୋଜୋମ୍ର ସଂଖ୍ୟା ଏକ ପ୍ରଜାତି ପାଇଁ ସବୁବେଳେ ସମାନ ଥାଏ, ଏହା ଅପରିବର୍ତ୍ତନୀୟ। ଯେମିତି ମୁଁ ଯଦି ଏକ୍ଜାମ୍ପଲ୍ ନେବି, ମନୁଷ୍ୟର କ୍ରୋମୋଜୋମ୍ ସଂଖ୍ୟା 46, ମାନେ 23 ପେୟାର୍ସ, କିନ୍ତୁ 23 ପେୟାର୍ସ 2n ଭାବରେ ରହିବ ସୋମାଟିକ୍ କୋଷରେ, ଜାୟକ କୋଷରେ କେବଳ 23ଟି ରହିବ। ସେମିତି ମକାର ହେଉଛି 20, ତାମାନେ 10 ଯୋଡ଼ା ବା 10 ପେୟାର୍ସ, ସେଥିପାଇଁ ତାର ଜାୟକ କୋଷରେ ରହିବ 10ଟି କ୍ରୋମୋଜୋମ୍। ନେକ୍ସଟ, ତୁମେ ହାପ୍ଲଏଡ୍ ଆଉ ଡିପ୍ଲଏଡ୍ ବୁଝି ସାରିଛ, ଏବେ ମଧ୍ୟ ଆଉ ଥରେ କହିଦେଲି। ଆମର ପର୍ଟିକୁଲାରଲି କ'ଣ ହୁଏ, ପ୍ରାଣୀ ହଉ ବା ଉଦ୍ଭିଦ ହଉ, କେମିତି ଜନନ ପ୍ରକ୍ରିୟାଟି ହୁଏ? ଯେତେବେଳେ ଆମେ ଲିଙ୍ଗୀୟ ଜନନ କଥା କହୁଛେ, ସେତେବେଳେ ପୁରୁଷ ଉଦ୍ଭିଦ ବା ପୁରୁଷର ଶୁକ୍ରାଶୟ ବା ଟେଷ୍ଟିସ୍ ମିଶିବ ଏବଂ ତା ସହିତ ତୁମର ସ୍ତ୍ରୀର, ଯେକୌଣସି ପ୍ରାଣୀ ହୁଅନ୍ତୁ, ତାଙ୍କର ଅଲଗା ଅଲଗା ଲିଙ୍ଗ ରହୁଛି, ପୁରୁଷ ଲିଙ୍ଗ ପୁରୁଷ ଏବଂ ସ୍ତ୍ରୀ ଲିଙ୍ଗ ଅଲଗା ରହୁଛି ନା, ତ ସେମାନଙ୍କର ପୁରୁଷମାନଙ୍କର ଶୁକ୍ରାଶୟ ହୁଏ, ସ୍ତ୍ରୀମାନଙ୍କର ଡିମ୍ବାଶୟ ବୃଦ୍ଧି ପାଏ ବୟପ୍ରାପ୍ତ ହେଲା ପରେ। ତ ସେଠାରୁ ଶୁକ୍ରାଣୁ ଆସିବ, ଡିମ୍ବାଶୟରୁ ଡିମ୍ବାଣୁ ଯିବ। ତେବେ ସେମାନେ ଯେତେବେଳେ ମିଶନ୍ତି, ୟାର କ୍ରୋମୋଜୋମ୍ ସଂଖ୍ୟା ଏନ୍ ଥାଏ, ୟାର ମଧ୍ୟ କ୍ରୋମୋଜୋମ୍ ସଂଖ୍ୟା ଏନ୍ ଥାଏ। ମିଶିକି ସେମାନେ କ'ଣ ଗଠନ କରନ୍ତି? ସେମାନେ ଯୁଗ୍ମକ ଜନନ ପ୍ରକ୍ରିୟାରେ ଯୁଗ୍ମକ ସୃଷ୍ଟି କରନ୍ତି। କ'ଣ ସୃଷ୍ଟି କରନ୍ତି? ଯୁଗ୍ମକ। କୋଉ ପ୍ରକ୍ରିୟାରେ? ଯୁଗ୍ମକ ଜନନ ପ୍ରକ୍ରିୟାରେ ଯୁଗ୍ମକ ସୃଷ୍ଟି କରନ୍ତି। ଏହି ପ୍ରକ୍ରିୟାରେ କୋଉ ବିଭାଜନ ପାର୍ଟିସିପେଟ୍ କରେ? ଏଥିରେ ଗୋଟିଏ ବିଶେଷ ପ୍ରକାରର କୋଷ ବିଭାଜନ ହୋଇଥାଏ, ତେଣୁ ଏହାକୁ କୁହାଯାଏ। ଏବଂ ଏହି ଯୁଗ୍ମକର ମଧ୍ୟ ଇଏ ସଂଖ୍ୟା ସେଇ ଏନ୍ ଥାଏ। ତୁମେ ଭାବୁଥିବ ଏନ୍ ପ୍ଲସ୍ ଏନ୍ ମିଶିକି 2n ହେଇଯିବା କଥା, ନାହିଁ। ଏଇଠି ଅର୍ଦ୍ଧ ବିଭାଜନ କାମ କରେ ଯେତେବେଳେ ଜନନ ପ୍ରକ୍ରିୟା ହୁଏ। ସେୟା ତୁମକୁ ମୁଁ କହିବାକୁ ଚାହୁଁଛି। ଯେତେବେଳେ ଗୋଟେ ପୁରୁଷର ଶୁକ୍ରାଶୟରୁ ଶୁକ୍ରାଣୁ ଆସିଲା, ସ୍ତ୍ରୀର ଡିମ୍ବାଶୟରୁ ଡିମ୍ବାଣୁ ଆସିଲା, ସେମାନେ ମିଶିକି ଯୁଗ୍ମକ ଗଠନ କରନ୍ତି ଯୁଗ୍ମକ ଜନନ ପ୍ରକ୍ରିୟାରେ, ଯୋଉଟା ହେଉଛି ପ୍ରକୃତରେ ଗୋଟିଏ ଅର୍ଦ୍ଧ ବିଭାଜନ ପ୍ରକ୍ରିୟା। ସେଇଟା ହେଉଛି ତୁମର ଗୋଟିଏ ଅର୍ଦ୍ଧ ବିଭାଜନ ପ୍ରକ୍ରିୟା। ସେଥିପାଇଁ ତୁମେ ସେଠାରେ କ୍ରୋମୋଜୋମର ସଂଖ୍ୟା ଅଧା ପାଇବ ବା ହାପ୍ଲଏଡ୍ ପାଇବ। ଅର୍ଦ୍ଧ ବିଭାଜନ ପ୍ରକ୍ରିୟାକୁ ମିଓସିସ୍ ମଧ୍ୟ କୁହାଯାଏ। ଅର୍ଦ୍ଧ ବିଭାଜନ ଏକ ବିଶେଷ ପ୍ରକାରର କୋଷ ବିଭାଜନ ପ୍ରକ୍ରିୟା, ଯେଉଁଟା ଜନନ ପ୍ରକ୍ରିୟା ଆରମ୍ଭରେ ଷ୍ଟାର୍ଟ ହୁଏ, ଯେଉଁଥିରୁ ଯୁଗ୍ମକ ଷ୍ଟାର୍ଟ ହୁଏ, ଯୁଗ୍ମକ ଜନନ ହୁଏ ଏବଂ ଏହାକୁ ମିଓସିସ୍ ମଧ୍ୟ କୁହାଯାଏ। ଏହା କେବଳ ଜନନ ପ୍ରକ୍ରିୟାର ପ୍ରାରମ୍ଭରେ କୋଷ ବିଭାଜନ, ଏକ ସ୍ପେଶିଆଲ ଟାଇପର କୋଷ ବିଭାଜନ ହୁଏ। ବର୍ତ୍ତମାନ ଯୁଗ୍ମକ ଯେତେବେଳେ ହାପ୍ଲଏଡ୍ ଥିଲା, ପୁଯୁଗ୍ମକ ବାହାରିଲା, ପୁଯୁଗ୍ମକ ବାହାରିଲା, ଶୁକ୍ରାଣୁରୁ ପୁଯୁଗ୍ମକ, ସ୍ତ୍ରୀ ଯୁଗ୍ମକ ମିଶିକି ସେମିତି ଡିମ୍ବାଣୁରୁ ସ୍ତ୍ରୀ ଯୁଗ୍ମକ ମିଶିଲା। ୟାର କ୍ରୋମୋଜୋମ ସଂଖ୍ୟା ଏନ୍, ୟାର ବି କ୍ରୋମୋଜୋମ ସଂଖ୍ୟା ଏନ୍, ମିଶିକି ସେମାନେ ଯୁଗ୍ମଜ ଗଠନ କରନ୍ତି। ମିଶିବେ ମାନେ କ'ଣ? ମିଳନ ହବ ବା ସମାୟନ ହବ। ଇଂଲିଶରେ ତାକୁ କୁହନ୍ତି ଫର୍ଟିଲାଇଜେସନ୍। ଫର୍ଟିଲାଇଜେସନ୍ ହେଲେ ଯୁଗ୍ମଜ ବାହାରେ, ଯେଉଁଟାକୁ ଜାଇଗୋଟ କୁହାଯାଏ। ଜାଇଗୋଟର ବର୍ତ୍ତମାନ କ୍ରୋମୋଜୋମ୍ ସଂଖ୍ୟା 2n again ହୋଇଯିବ। ହେଲେ ସେଇଟା ସେଥିରୁ ବର୍ତ୍ତମାନ ଭ୍ରୂଣ ବାହାରିବ। ତେଣୁ ଭ୍ରୂଣ ବାହାରିବା ଆଗରୁ ଆଗ ଫାର୍ଷ୍ଟ ତୁମର କ'ଣ ହେଉଛି? ବୟପ୍ରାପ୍ତ ପୁରୁଷ ଲିଙ୍ଗ ଏବଂ ସ୍ତ୍ରୀ ଲିଙ୍ଗରୁ ଶୁକ୍ରାଶୟ ଏବଂ ଡିମ୍ବାଶୟରୁ ଯଥାକ୍ରମେ ଶୁକ୍ରାଣୁ ଏବଂ ଡିମ୍ବାଣୁ ବାହାରୁଛନ୍ତି, ଯେଉଁମାନଙ୍କର କ୍ରୋମୋଜୋମ୍ ସଂଖ୍ୟା ହାପ୍ଲଏଡ୍ ବା ଏନ୍ ଓନ୍ଲି। ସେ ଦୁଇ ଜଣ ମିଶିକି ଯୁଗ୍ମକ ଗଠନ କରୁଛନ୍ତି, ସେଇଟା ମଧ୍ୟ ହାପ୍ଲଏଡ୍ କୋଷ। ଏହାକୁ ଯୁଗ୍ମକ ଜନନ ପ୍ରକ୍ରିୟା କୁହାଯାଏ। ଏଇଟା ଅର୍ଦ୍ଧ ବିଭାଜନ ପ୍ରକ୍ରିୟା, ଏକ ପ୍ରକାର ବିଶେଷ ପ୍ରକାର କୋଷ ବିଭାଜନ, ଯେଉଁଟାକୁ ମିଓସିସ୍ ମଧ୍ୟ ଆମେ କହୁ। ବର୍ତ୍ତମାନ ପୁଯୁଗ୍ମକ ଏବଂ ସ୍ତ୍ରୀ ଯୁଗ୍ମକ ମିଶିକି ସମାୟନ ଘଟିଲେ ଯୁଗ୍ମଜ ଗଠନ ହୁଏ ଏବଂ ଯୁଗ୍ମଜରେ 2n normal diploid chromosomes ଥାନ୍ତି ଏବଂ ସେଥିରୁ ହିଁ ଭ୍ରୂଣ ଗଠନ ହୋଇଥାଏ। ଏଇଟା କେବଳ ପ୍ରାଣୀମାନଙ୍କ ଠାରେ ନୁହଁ, ଉଦ୍ଭିଦମାନଙ୍କ ମଧ୍ୟ ସେମ୍ ଜିନିଷ ହୁଏ। ଉଦ୍ଭିଦମାନଙ୍କର ଯେଉଁମାନେ ପ୍ରକୃତରେ ସପୁଷ୍ପକ ଉଦ୍ଭିଦ ବା ସେମାନଙ୍କର ଶୁକ୍ରାଶୟ ଏବଂ ଡିମ୍ବାଶୟ ରହିଛି, ସେଥିରେ କେଶରରେ ଥିବା ତୁମର ସେଠାରେ କେଶରରେ ଥାଏ ପରାଗ। କେଶରରେ ତାଙ୍କର ଯେଉଁ ପରାଗ ଥାଏ, ସେଇଟା ହେଉଛି ତାଙ୍କର ଶୁକ୍ରାଣୁ ଏବଂ ତାଙ୍କର ମାତୃକୋଷ ବା ଫଳିକାଟି ହେଉଛି ମାତୃକୋଷ ବା ଗର୍ଭାଶୟ। ସେ ଦୁଇଟାକର ଗୁଣସୂତ୍ର 2n ଥାଏ। ମାତୃକୋଷରେ 2n ଥାଏ, ପରାଗରେ ମଧ୍ୟ 2n ଥାଏ। କିନ୍ତୁ ସେ ଦୁଇଟାକରୁ ମିଶିକି, ପରାଗ ରେଣୁ ଏବଂ ଫଳିକାର ଇଏ ମିଶିକି, ମାତୃକୋଷ ମିଶିକି ସେମାନେ ଯୁଗ୍ମକ ଗଠନ କରନ୍ତି, ଯେମିତି ମୁଁ କହିଥିଲି। ବର୍ତ୍ତମାନ ଯୁଗ୍ମକରେ ସେମାନେ ଏନ୍ ହୋଇଗଲେ, ଏହା ଅର୍ଦ୍ଧ ବିଭାଜନ ହୁଏ। ଯୁଗ୍ମକରୁ ପୁଣି ଫୁଲର ପରାଗରେଣୁ ଏବଂ ଡିମ୍ବକୋଷ ମିଶିକି ତାପରେ ସେମାନେ ଗଠନ କରନ୍ତି ଯୁଗ୍ମଜ, ଯେଉଁଟାକୁ ଆମେ ଜାଇଗୋଟ କହୁ। ସେଠି ପୁଣି ମିଶିକି ପୁଯୁଗ୍ମକ ଏବଂ ଉଦ୍ଭିଦର ମଧ୍ୟ ସମାନ, ପୁଯୁଗ୍ମକ ଏବଂ ସ୍ତ୍ରୀ ଯୁଗ୍ମକ ମିଶିକି ସେମାନେ ଗଠନ କରନ୍ତି 2n ବାଲା ନର୍ମାଲ ଜାୟକ କୋଷ ବା ଭ୍ରୂଣ ସୃଷ୍ଟି କରନ୍ତି। ବର୍ତ୍ତମାନ ପୁଯୁଗ୍ମକ, ସ୍ତ୍ରୀ ଯୁଗ୍ମକ ଉଭୟର ଆକାର, ଆୟତନ, ବ୍ୟବହାର ଯଦି ଆମେ ଏଇ ଦୁଇଟାକର କଥା କହିବା, ଏମାନଙ୍କର ଏଇ ଦୁଇ ଜଣଙ୍କର ଆକାର ଭିନ୍ନ, ଦେଖିବାକୁ ଡିଫରେଣ୍ଟ, ଆୟତନ ମଧ୍ୟ ଭିନ୍ନ, ବ୍ୟବହାର ମଧ୍ୟ ଭିନ୍ନ। ତେଣୁ ସେମାନଙ୍କୁ ଭଲରେ ଅଲଗା ଅଲଗା ମୁଁ ଜାଣିପାରିବି। ଯଦି ଦୁଇ ପ୍ରକାର ସମାନ ସେମ୍ ଯୁଗ୍ମକ ମିଶିକି ଗୋଟିଏ ଯୁଗ୍ମଜ ଗଠନ ହେଲା, ତାହେଲେ ସେମାନଙ୍କୁ କୁହାଯିବ ସମଯୁଗ୍ମକ। ସମଯୁଗ୍ମକ କୁହାଯିବ। ଦୁଇଟା ସମାନ ଯୁଗ୍ମକ ଏକାପରି ହୋଇଥିଲେ ସମଯୁଗ୍ମକ। ସେମାନଙ୍କର ମିଳନକୁ କୁହାଯିବ ସମଯୁଗ୍ମନ ବା ଆଇସୋଗାମୀ। ସମାନ ପ୍ରକାର ହୋଇଥିଲେ, ଯଦି ସେମାନଙ୍କର ଆକାର, ବ୍ୟବହାର, ଆୟତନ ସମାନ ପ୍ରକାର ହେଲା, ସେଇଟାକୁ ସମଯୁଗ୍ମନ କୁହାଯିବ ବା ଆଇସୋଗାମୀ କୁହାଯିବ। ସେମାନଙ୍କର ଯଦି ଇଏଟି ଡିଫରେଣ୍ଟ ହୋଇଥିବ, ଯୁଗ୍ମକ ଦୁଇଟି ଭିନ୍ନ ହୋଇଥିଲେ, ଯୁଗ୍ମକ ଦୁଇଟି ଭିନ୍ନ ହୋଇଥିଲେ, ସେଇଟାକୁ କୁହାଯାଏ hetero anisogametes or anisogamy or heterogamy ବା ଅସମ ଯୁଗ୍ମନ। ନର୍ମାଲି ସବୁଠି ଅସମ ଯୁଗ୍ମନ ହିଁ ହୋଇଥାଏ। ଶୈବାଳ, କବକ, ପ୍ରୋଟୋଜୋଆ ଭଳି କେତେ ଜୀବମାନଙ୍କର ଏଇ ଦୁଇଟି ଯାକ ପ୍ରକ୍ରିୟା ଦେଖାଯାଇଥାଏ, କିନ୍ତୁ ପ୍ରାୟ ଆଉ ସବୁଠି ଉଦ୍ଭିଦ ପ୍ରାଣୀମାନଙ୍କ ଠାରେ ଅସମ ଯୁଗ୍ମନ ହିଁ ଦେଖାଯାଏ। ପୁଯୁଗ୍ମକଟି ଛୋଟ ହୋଇଥିଲା ବେଳେ, ପୁଯୁଗ୍ମକଟି ଛୋଟ, ଗତିଶୀଳ, ସକ୍ରିୟ ସବୁବେଳେ ସମସ୍ତଙ୍କର, ଉଦ୍ଭିଦ ହଉ ବା ପ୍ରାଣୀ ହେଉ। ସ୍ତ୍ରୀ ଯୁଗ୍ମକଟି ରିଲେଟିଭଲି କ'ଣ ଟିକେ ବଡ଼, ସ୍ଥିର ଏବଂ ଗୋଟିଏ ଜାଗାରେ ହିଁ ରୁହେ।
ନିଷ୍କ୍ରିୟ ଏବଂ ସ୍ଥିର, ଗତିଶୀଳ ନୁହେଁ, ଟିକେ ବଡ଼। ତେଣୁ ଏଇଟାକୁ ମୁଁ ନିଷ୍କ୍ରିୟ ମଧ୍ୟ ଲେଖିପାରିବି ସ୍ତ୍ରୀ ଯୁଗ୍ମକ କ୍ଷେତ୍ରରେ। ତେଣୁ ତମକୁ ଯଦି କ୍ୱେଶ୍ଚିନ୍ ପଚରାଯିବ, ପୁଯୁଗ୍ମକ ଏବଂ ସ୍ତ୍ରୀ ଯୁଗ୍ମକ ମଧ୍ୟରେ ଡିଫରେନ୍ସ କୁହ, ତାହେଲେ ମଧ୍ୟ ତୁମେମାନେ ଲେଖିପାରିବା କଥା। ବର୍ତ୍ତମାନ ଯୁଗ୍ମକର ମିଳନ ହେଉଛି ଆମର ଲିଙ୍ଗୀୟ ଜନନର ମେନ୍ ଇମ୍ପୋର୍ଟାଣ୍ଟ ପାର୍ଟ। ସେମାନେ ପରବର୍ତ୍ତୀ ପିଢ଼ିର ପ୍ରଥମ କୋଷ। ଯେମିତି ମୁଁ କହିଥିଲି, ସମବିଭାଜନ ହେଲେ କୋଷ ସଂଖ୍ୟା ବଢ଼େ, କିନ୍ତୁ ତୁମର ଅର୍ଦ୍ଧ ବିଭାଜନ ହେଲେ ଜନନ କୋଷ ସୃଷ୍ଟି ହୁଏ ବା ଭ୍ରୂଣ ସୃଷ୍ଟି ହୁଏ। ପିଢ଼ି ପରେ ପିଢ଼ି ଏହି କାର୍ଯ୍ୟ ଚାଲିଥାଏ। ହେଲେ ଜୀବମାନେ ସେମାନଙ୍କର ଜିନ୍ ତାକୁ ଅନ୍ୟ ପିଢ଼ିକୁ ଟ୍ରାନ୍ସଫର ସେଇ ଉପାୟରେ କରନ୍ତି। ସେଥିପାଇଁ ଅପତ୍ୟମାନଙ୍କ ଠାରେ ଭିନ୍ନ ଏବଂ ନୂଆ ଲକ୍ଷଣ ଜାତ ହେବା ପାଇଁ ଆବଶ୍ୟକ ପରିବର୍ତ୍ତନର ଏକ ପ୍ରମୁଖ ଉତ୍ସ ହେଉଛି ଲିଙ୍ଗୀୟ ଜନନ। ତ ଆଜିର ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ ବୋଲି ଆଶା କରେ। ତୁମର ଗୁଡ଼ିଏ ଡାଉଟ୍ସ ଥିବ, ମୁଁ ଧୀରେ ଧୀରେ ସବୁ ଭିଡ଼ିଓସ୍ ଗୁଡ଼ାକରେ ଏଗୁଡ଼ିକ କ୍ଲିଅର କରିବି। ଯଦି ଭିଡ଼ିଓରେ କିଛି ଡାଉଟ୍ ଥାଏ, ଲେଖି ଜଣାବ। Otherwise, please like, subscribe and share our videos. Take care, have a good day.